ଯାତ୍ରାରେ ଜଗାକୁ ଅପମାନ, କିଛି ଏଇଭଳି ଚିତ୍ର ଯାତ୍ରାରେ ଦେଖିବାକୁ ମିଳିଥିଲା ଯେତେବେଳେ ଖୋର୍ଦ୍ଧା ନାଚୁଣୀରେ ଏକ ନାଟକ ଚାଲିଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଗୋଟିଏ ବିଷୟବସ୍ତୁ ଉପରେ ଯେତେବେଳେ ନାଟକ ପରିବେଷଣ କରୁଥିଲେ କଳାକାର, ସେଇଠି ଦେଖିବାକୁ ମିଳିଥିଲା ଯେ ଜଣେ କଳାକାର, ଯାତ୍ରା କଳାକାର ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ କିଛି ଏହିଭଳି ଆଚରଣ କରିଥିଲେ, ଏହିଭଳି ବ୍ୟବହାର କରିଥିଲେ, ଯାହା ଅନେକ ଜଗନ୍ନାଥ ପ୍ରେମୀଙ୍କୁ ବେଶ ଆଘାତ ଦେଇଥିଲା। ଗାମୁଛାରେ ଗୁଡ଼ାଇ ଜଗନ୍ନାଥଙ୍କୁ କାନ୍ଧରେ ପକାଇ ନେବା, ଏମିତିକି ଜଗନ୍ନାଥଙ୍କ ପ୍ରତି ଏହିଭଳି ଆଚରଣ କାହିଁକି ବୋଲି ସାଧାରଣ ଦର୍ଶକଟିଏ ବି ଅନେକ ପ୍ରଶ୍ନ କରିଥିଲା। ଏ ଚିତ୍ର ବେଶ ବ୍ୟଥିତ କରିଥିଲା ସମସ୍ତଙ୍କୁ। ନାଟକରେ ଜଗନ୍ନାଥଙ୍କୁ ନେଇ ଯଦି କିଛି ପରିବେଷଣ କରାଯାଉଛି, ହୁଏତ ପ୍ରଭୁଙ୍କ ପ୍ରତି ସେ ସମ୍ମାନ ରଖି ମଧ୍ୟ କଳାକାରଟେ ତାର ଚରିତ୍ର ପ୍ରଦର୍ଶନ କରିପାରିଥାନ୍ତା, କିନ୍ତୁ ଏହିଭଳି କ'ଣ ପାଇଁ କଲା, ଏ ପ୍ରଶ୍ନ ଉଠୁଛି ସେତେବେଳେ ଯେତେବେଳେ ଯାତ୍ରାରେ ଚାଲିଥିବା ମଞ୍ଚ ଉପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ଏହି ଯାତ୍ରା କଳାକାର ଜଣକ କିଛି ଏହିଭଳି ବ୍ୟବହାର କରିଥିଲେ। ଜଗନ୍ନାଥଙ୍କୁ ନେଇ ପ୍ରତିଟି ଓଡ଼ିଆ ଯେତେବେଳେ ଗର୍ବ ଅନୁଭବ କରିଥାନ୍ତି, ତ ସେତେବେଳେ ମହାପ୍ରଭୁଙ୍କୁ ଯାତ୍ରା ପାର୍ଟିରେ ଏକ ଦୃଶ୍ୟରେ ଅପମାନ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ଯାତ୍ରା ସିଂହ ବାହିନୀ ଗଣନାଟ୍ୟ ପକ୍ଷରୁ ପରିବେଷିତ ହୋଇଥିବା ନାଟକ ବଡ଼ ବେଦରଦି କଳା ସାଆନ୍ତ ପରିବେଷଣ ହେଉଥିବା ବେଳେ ଏଥିରେ ଏକ ସିନ୍ରେ ଜଗନ୍ନାଥଙ୍କୁ ଫୁଙ୍ଗୁଳା କରି ବାନ୍ଧିକି ନେଉଥିବା ଦୃଶ୍ୟ ହୃଦୟ ବିଦାରକ ଥିଲା, ଯାହା ପ୍ରତିଟି ଓଡ଼ିଆଙ୍କ ମନରେ ଆଘାତ ଦେଇଛି। ଯାତ୍ରା କଳାକାରଙ୍କ ଜଗନ୍ନାଥଙ୍କୁ ନେଇ ଏକ ଏହିପରି ଅଭିନୟ ସାଧାରଣ ଜନତାଙ୍କ ଭାବାବେଗକୁ ବି କୁଠାର ଆଘାତ ଦେଇଛି। ଏ ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯେହେତୁ ଯାତ୍ରା ଦେଖିବା ପାଇଁ ଅନେକ ଦର୍ଶକ ସେଠିକୁ ଆସିଥିଲେ, ହୁଏତ କୌଣସି ଜଗନ୍ନାଥ ପ୍ରେମୀଙ୍କୁ ଏ ଘଟଣା ଭଲ ଲାଗିନଥିବ, ଏ ସିନ୍ ଭଲ ଲାଗିନଥିବ, ଆଉ ଏଇଥିପାଇଁ ନିଜ ମୋବାଇଲ ଫୋନରେ ଏ ଭିଡ଼ିଓଟିକୁ ସେମାନେ ସୁଟ୍ କରିଥିଲେ, ଏହାକୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଯଦି ବି ଆପଣ ଏ ଭିଜୁଆଲଟିକୁ ଦେଖୁଥିବେ, ଏ ଭିଜୁଆଲଟି ବହୁତ ଅଜବ ଲାଗୁଛି, ବେଶ ଆନ୍ଦୋଳିତ କରୁଛି ଏଇଥିପାଇଁ ଯେ ମହାପ୍ରଭୁଙ୍କୁ ଏଇଭଳି ଫୁଙ୍ଗୁଳା ଧରିଛନ୍ତି ପଛଆଡ଼ୁ ଗୋଟେ ଗାମୁଛାରେ ଗୁଡ଼ାଇ ତାକୁ କଣ୍ଢେଇଟେ ଭଳି ମହାପ୍ରଭୁଙ୍କୁ ଏଇଭଳି ଆଚରଣ କରୁଛନ୍ତି। ଇଏ କେଉଁଭଳି ଜଗନ୍ନାଥଙ୍କ ପ୍ରତି ସମ୍ମାନ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଗନ୍ନାଥଙ୍କୁ ବାନ୍ଧି କରି ନେଉଥିବାର ଦୃଶ୍ୟ, କାନ୍ଧରେ ପକାଇ ପୁଣି ତାକୁ ବାନ୍ଧି କରି ନେଉଛନ୍ତି ଏହି କଳାକାର ଜଣକ। ତେବେ ସମ୍ପର୍କରେ ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ବିଶ୍ୱବାସୀ ଯାହାକୁ ପୂଜା କରନ୍ତି, ତାଙ୍କୁ ଯେଉଁ ଭଳିଆ ଖେଳଣା ବ୍ୟବହାର କରାଯାଇଛି, ପିଠିରେ ଗାମୁଛାରେ ବାନ୍ଧି ତାକୁ ହଲେଇବା ଦୋହଲେଇବା ଗୋଟେ ଅତି ଯାହାକୁ କୁହାଯାଏ ଅତି ନିନ୍ଦିତ ଘଟଣା ସୃଷ୍ଟି ହେଇଛି। ଏ ବନ୍ଦ କରାଯାଉ। ଏ ନାଚ ପାର୍ଟିରେ ଏ କାର୍ଯ୍ୟକ୍ରମକୁ ଟୋଟାଲ ବନ୍ଦ, ସେ ଆକ୍ଟରଙ୍କୁ ମଧ୍ୟ ବନ୍ଦ କରାଯାଉ, ସେ ରାଇଟରକୁ ବନ୍ଦ କରାଯାଉ। ସେ ଆକ୍ଟର କାହିଁକି ଏଭଳିଆ କରିବାକୁ ଗଲେ, କ'ଣ ପାଇଁ କଲେ? ଆମର ବିଶ୍ୱ ଠାକୁର ଜଗନ୍ନାଥଙ୍କ ଗୋଟେ ପିଠିରେ ଗୋଟେ ଗାମୁଛାରେ ବାନ୍ଧି ଦୋହଲେଇ ଗୋଟେ ଖେଳଣା ଭଳିଆ ଖେଳେଇ ଯେଉଁ ଅପମାନିତ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ ଆକ୍ଟରକୁ ଆରେଷ୍ଟ କରନ୍ତୁ, ସେ ରାଇଟରକୁ ଆରେଷ୍ଟ କରନ୍ତୁ ଏବଂ ଏ ଭଳିଆ ଯେମିତି ଭବିଷ୍ୟତରେ କେବେ ନହେବ ସେଥିପାଇଁ ସେ ଚେଷ୍ଟା କରନ୍ତୁ।
ବିଷୟବସ୍ତୁ ଥିଲା ବଡ଼ ବେଦରଦି କଳା ସାଆନ୍ତ। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି, ତାହେଲେ ହୁଏତ ଠାକୁରଙ୍କୁ ନେଇ ଅନେକ କଥା ମଧ୍ୟ ଯେ ଭଗବାନଙ୍କର କେମିତି ସେଇ ଚମତ୍କାର ରହିଛି, ମଣିଷ ଜୀବନରେ କେମିତି କିଛି ପରିବର୍ତ୍ତନ ପଛରେ ଭଗବାନ ଅଛନ୍ତି ବୋଲି ସେ ବିଶ୍ୱାସ ରହିଛି, ହୁଏତ ଯଦି ତମାମ ବିଷୟବସ୍ତୁକୁ ନେଇ ଏହା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏହିଭଳି ବ୍ୟବହାର କ'ଣ ପାଇଁ ସେ ପ୍ରଶ୍ନ ଉଠୁଛି। ଆମ ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ଯଦି ମହାପ୍ରଭୁଙ୍କୁ ନେଇ ଗୋଟିଏ ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି, ଆମେ ଦେଖୁଛୁ ଯେ ବ୍ୟାକଗ୍ରାଉଣ୍ଡରେ ଭଗବାନଙ୍କୁ ନେଇ ମଧ୍ୟ, ଜଗନ୍ନାଥଙ୍କୁ ନେଇ ମଧ୍ୟ ଗୀତଟେ ବାଜୁଛି, କିନ୍ତୁ କଳାକାର ଜଣକ କାହିଁକି ଏମିତି ଜଗନ୍ନାଥଙ୍କୁ ଧରି ବ୍ୟବହାର କରୁଥିଲେ?
ଦେଖନ୍ତୁ ରୀତି, ଆମେ ଯେମିତି ଜାଣିଛେ ଯେ କୋଟି ଓଡ଼ିଆଙ୍କ ଠାକୁର ମହାପ୍ରଭୁ ଜଗନ୍ନାଥ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସାଙ୍ଗେ ଜଗନ୍ନାଥ ଜଡ଼ିତ ରହିଛନ୍ତି ଏବଂ କେବଳ ଜଗନ୍ନାଥଙ୍କୁ ନେଇକି ଏତିକିରେ ସୀମିତ ନାହିଁ, ଜଗନ୍ନାଥଙ୍କୁ ନେଇକି ଅନେକ ଗୀତ କାହାଣୀ ମଧ୍ୟ ଲେଖା ହେଇଛି। ଏମିତି ଦେଖିଦେଲେ ଯଦି ଦେଖିବେ ତାହେଲେ ଅନେକ ଜଗନ୍ନାଥଙ୍କର ଅଲୌକିକ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଛି। ଏସବୁ ଭିତରେ ବହୁତ ଆଚମ୍ବିତ କରିଛି ଏବଂ ବହୁତ ଲୋକଙ୍କୁ ହୃଦୟ ବିଦାରକ ଚିତ୍ର ଦେଖିବା ପାଇଁ ମିଳିଛି ନାଚୁଣୀରେ, ଯେଉଁଠି 14ରୁ 17 ତାରିଖ ଭିତରେ ଏକ ନାଟକ ବା ନାଟକଟି ସେଠି ମଞ୍ଚସ୍ଥ କରାଯାଉଥିଲା ଏବଂ ସେଠି ଯୋଉ 16 ତାରିଖ ବା ସୋମବାର ରାତିରେ କୁହାଯାଉଛି ସେଠି ଯୋଉ ନାଟକ ମଞ୍ଚସ୍ଥ ହଉଥିଲା ଯୋଉ ବେଦରଦି କଳା ସାଆନ୍ତେ, ଏବଂ ତାକୁ ନେଇ ସେଥିରେ ଯୋଉ ନାଟକର ଯୋଉ ଦୃଶ୍ୟ ଥିଲା, ଯୋଉ ଜଗନ୍ନାଥଙ୍କୁ ଗୋଟେ ଫୁଙ୍ଗୁଳା କରି ବା ତାଙ୍କୁ କାନ୍ଧରେ ବୋହି ନେଇ ଯୋଉ ଭଳି ଭାବରେ ତାଙ୍କ ଦୃଶ୍ୟ ଥିଲା, ସେ ଦୃଶ୍ୟ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ବର୍ତ୍ତମାନ ସେମାନଙ୍କୁ ମାନେ ଦୁଃଖିତ କରିଛି। ଏବଂ ପ୍ରତ୍ୟେକ ଓଡ଼ିଆ ଯିଏକି ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଓଡ଼ିଆ ବା କେବଳ ବିଶ୍ୱ ଓଡ଼ିଶାର ନୁହନ୍ତି, ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ଏଇ ହଉଛି କୁଠାରଘାତ ହେଇଛି ବା ଜଗନ୍ନାଥ ପ୍ରେମୀ ମାନେ ଦୁଃଖ ଦେଇଛି। ତେଣୁ ଏସବୁ ଘଟଣା ଯେ କାହିଁକି ସେ ନାଚ ପାର୍ଟି ଏଭଳି ନାଟକ କରେଇଲା ଏବଂ କାହିଁକି ଜଗନ୍ନାଥଙ୍କୁ ଏଭଳି ଭାବରେ ବେଖିଆଲ ଭାବରେ ଚିତ୍ରଣ କରାଗଲା, ନିଶ୍ଚୟ ଭାବରେ ସବୁ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକର ବର୍ତ୍ତମାନ ମନରେ ସେ ଗୋଟିଏ ପ୍ରଶ୍ନ, ଜଗନ୍ନାଥଙ୍କୁ ନେଇକି ଏଭଳି ଖେଳ ଖେଳିଲା କାହିଁକି ସେ ନାଚ ପାର୍ଟି? ତେଣୁ ଆମେ ଯେମିତି ଏବେ ଶୁଣୁଥିଲେ ଯେ ସୁର ରାଉତରାୟଙ୍କର ମତ, ସେଭଳି ଅନେକ ଲୋକଙ୍କର ମଧ୍ୟ ସେଭଳି ଭାବରେ ମତ ରହିଛି ଯେ ଯେଉଁ ନାଚ ପାର୍ଟି ବା ଯେଉଁ ନାଟ୍ୟ ସଂସ୍ଥା ଏଇ ନାଟକକୁ ମଞ୍ଚସ୍ଥ କରିଛି, ସେ କିଭଳି ଭାବରେ ଏ ନାଟକକୁ ବନ୍ଦ କରୁ ଏବଂ ସେଭଳି ଭାବରେ ଯେଉଁ କଳାକାରମାନେ ଏ ନାଟକକୁ ମଞ୍ଚସ୍ଥ କରିଛନ୍ତି ବା ଯିଏ ଏଭଳି ଭାବରେ ଜଗନ୍ନାଥଙ୍କୁ ନେଇ ଖେଳିଛି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରମେଶ, ନାଟକ ଭିତରେ ଏ ନାଟକ ଭିତରେ ଯାହା ସୂଚନା ରହିଛି, ଆମେ ମଧ୍ୟ ଭିଜୁଆଲରେ ଯାହା ଦେଖିପାରୁଛୁ, କେତେବେଳେ ଜଗନ୍ନାଥଙ୍କ ମାଳକୁ ସେ ଫିଙ୍ଗି ଦେଉଛନ୍ତି ତ କେତେବେଳେ ଗାମୁଛାରେ ବାନ୍ଧି ତାଙ୍କୁ କାନ୍ଧରେ ପକାଇ ବୁଲାଉଛନ୍ତି। କୁଆଡ଼େ ଗୋଟିଏ ସଂଳାପରେ ମଧ୍ୟ ଏଇ ଅଭିନେତା ଜଣକ କହୁଛନ୍ତି ଯେ ସେ ଜଗନ୍ନାଥଙ୍କୁ ବୁଲାଇ ନେଉଛନ୍ତି। ଯଦି ବା ଏଇ ବିଷୟବସ୍ତୁ ଭିତରେ ସେଇଭଳି କିଛି ସିନ୍ ରହିଛି, ହୁଏତ ଲେଖକ ଯିଏ କିଛି ଅନ୍ୟ ଢଙ୍ଗରେ ମଧ୍ୟ ଜଗନ୍ନାଥଙ୍କୁ ବୁଲାଇବା ପାଇଁ କଳାକାରକୁ କହିପାରିଥାନ୍ତେ, ସେ ଅଭିନୟ କରିପାରିଥାନ୍ତେ, କିନ୍ତୁ ଏଇଭଳି କ'ଣ ପାଇଁ?
ନିଶ୍ଚୟ ଭାବରେ ଯେମିତି ଦେଖୁଥିଲେ ଯେ ଜଗନ୍ନାଥଙ୍କ ଠାରୁ ଯୋଉ ମାଳ କାଢି ନବା, ଜଗନ୍ନାଥଙ୍କୁ ଯୋଉଭଳି ଭାବରେ ଫିଙ୍ଗୁଳା କରିବା ଏବଂ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି ବେକରେ ବୁହାଇବା, ସେ ଚିତ୍ର କଣ ହେଇଥାଇପାରେ? କିନ୍ତୁ ଯୋଉ ଚିତ୍ର ପ୍ରଦର୍ଶିତ ହେଇଛି ତାଙ୍କର ସଂଳାପ କଣ ଥାଇପାରେ, କିନ୍ତୁ ଯୋଉ ଚିତ୍ର ପ୍ରଦର୍ଶନ ହେଇଛି ନିଶ୍ଚୟ ଭାବରେ ଇଏ ହେଉଛି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ ଏବଂ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ନିଶ୍ଚୟ ଭାବରେ ଆଘାତ ଲାଗିଛି। ଏବଂ ଜଗନ୍ନାଥଙ୍କୁ ସେ ଅନ୍ୟ ପ୍ରକାର ବା ଯାହା ଯୋଉ ସଂଳାପ ଯଦି ସେ ଲେଖିଥାଇ ପାରନ୍ତି ବା ଯାହା ବି ସଂଳାପରେ ଥାଇପାରେ ତାକୁ ଅନ୍ୟ ଭାବରେ ଚିତ୍ରଣ କରାଯାଇ ପାରିଥାନ୍ତା, କିନ୍ତୁ ଏଭଳି ଭାବରେ ଯୋଉ ଚିତ୍ରଣ କରାଯାଇଛି ଜଗନ୍ନାଥଙ୍କୁ ମାନେ ଗୋଟେ ବେଖିଆଲ ଭାବରେ ବ୍ୟବହାର କରିବା ବା ଜଗନ୍ନାଥଙ୍କୁ ଏଭଳି ଭାବରେ ଅପମାନିତ କଲା ଭଳି ଗୋଟେ ଦୃଶ୍ୟ ଯାହା ଷ୍ଟେଜରେ ସେ ଦେଖେଇଛନ୍ତି, ତାହା ନିଶ୍ଚୟ ଭାବରେ ପ୍ରତ୍ୟେକଟି ଓଡ଼ିଆ ପାଇଁ ମଧ୍ୟ ଏବଂ ବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ମଧ୍ୟ ଏବଂ ଆଘାତ ଲାଗିଛି। ଏବଂ ନିଶ୍ଚୟ ଭାବରେ ଏ ସିନ୍କୁ ଯେମିତି ଭାବରେ କଟାଯାଉ ବା ଯୋଉମାନେ ଏଭଳି କାର୍ଯ୍ୟ କରିଛନ୍ତି ବା ଜଗନ୍ନାଥ ପ୍ରେମୀଙ୍କୁ ଏଭଳି ଭାବରେ ଅପମାନିତ କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅନେକ ଅଞ୍ଚଳରେ ଲୋକମାନଙ୍କର ଭିତରେ ବର୍ତ୍ତମାନ ଯୋଉ ଗୋଟେ ଭାବ ବା ସେମାନଙ୍କ ପାଇଁ ଦୁଃଖ ପଡିଛି।
ରମେଶ, ଯେଉଁ ଦର୍ଶକମାନେ ଏଇ ବିଷୟବସ୍ତୁଟିକୁ ଦେଖିବା ପାଇଁ ଆସିଥିଲେ ବା ଯାତ୍ରା ଦେଖିବା ପାଇଁ ଆସିଥିଲେ, ଯେତେବେଳେ ଏଇ ସିନ୍ ସବୁ ଦେଖି ସାରିଲେ ତ ତାପରେ ସେମାନଙ୍କ ଭିତରେ କେଉଁଭଳି ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ସେତେବେଳେ ଯଦିଓ ସେଭଳି କିଛି ଆମେ ତାଙ୍କର ପ୍ରତିକ୍ରିୟା ଆମେ ସେ ସମୟରେ ନେଇପାରିନୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣାଟି ସୋସିଆଲ ମିଡିଆରେ ଯେତେବେଳେ ଘୁରି ବୁଲିଥିଲା, ଆମେ ଅନେକ ସ୍ଥାନରୁ ଏଇ ପ୍ରତିକ୍ରିୟାଟି ଦେଖିଥିଲୁ ବା ଅନେକ ଲୋକଙ୍କର ପ୍ରତିକ୍ରିୟା ଦେଖିଥିଲୁ। ଅନେକ ଲୋକମାନେ ଯୋଉମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ବା ପ୍ରତ୍ୟେକ ଓଡ଼ିଆର ଲୋକମାନେ, କାରଣ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଧର୍ମର ସେ ହେଉଛନ୍ତି ବର୍ତ୍ତମାନ ଠାକୁର, ବର୍ତ୍ତମାନ ପ୍ରତ୍ୟେକ ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ପୂଜା କରନ୍ତି। ନିଶ୍ଚୟ ଭାବରେ କେବଳ ଯେ ଯାତ୍ରା ଦେଖୁଥିଲେ ତାହା ନୁହନ୍ତି, ଜଗନ୍ନାଥଙ୍କୁ ଯୋଉମାନେ ଭଲ ପାଉଛନ୍ତି ବା ଜଗନ୍ନାଥଙ୍କୁ ଯୋଉମାନେ ସେମାନଙ୍କର ହୃଦୟରେ ବସେଇଛନ୍ତି ସେମାନଙ୍କର ଗୋଟିଏ ପ୍ରକାର ମତ ରହିଛି ଯେ କିଭଳି ଭାବରେ ଏ ଯୋଉ ଚିତ୍ରଟି ଚିତ୍ରଣ କରାଯାଇଛି, ଚିତ୍ରକୁ କିଭଳି ଭାବରେ ହଟାଯାଉ ବା ଯୋଉମାନେ ଏଭଳି କରିଛନ୍ତି ବା ଆମର ଯିଏ ଠାକୁର ରହିଛନ୍ତି ତାଙ୍କ ପ୍ରତି ଯିଏ ଏଭଳି ଖେଳନାତ୍ମକ ଚିତ୍ର କରିଛନ୍ତି ତାକୁ କିଭଳି ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯାହା ରହିଥିଲା ତା ପରବର୍ତ୍ତୀ ଆମେ ଯାହା ସୂଚନା ନେଇଛେ ଯେ 14ରୁ 17 ତାରିଖ ପର୍ଯ୍ୟନ୍ତ ସେଠି ନାଟକ ଚାଲିଥିଲା ଏବଂ 16 ତାରିଖର ରାତିରେ ଏ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଅଞ୍ଚଳରୁ ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରୁ ଦେଖିବା ପାଇଁ ମିଳିଛି।
ରମେଶ, ଏବେ କିନ୍ତୁ ଏଇ ସିନ୍ ଭାଇରାଲ ହେବା ପରେ, ଭିଡିଓ ଭାଇରାଲ ହେବା ପରେ ଚାରିଆଡୁ ଗୋଟିଏ କଥା ଆସୁଛି ଯେ ଜଗନ୍ନାଥଙ୍କୁ ନେଇ ଏଇଭଳି ସିନ୍ ଦୃଶ୍ୟ ବନ୍ଦ କରାଯାଉ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।